ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 777, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରାଯାଉଛୁ। ତ ଦେଖନ୍ତୁ, ଗୋଟେ କଥା ଆପଣଙ୍କ ସବୁଠୁ ବଡ଼ କଥା ଯେ ଆପଣ ଯେଉଁ mock test contractual high school teacher prepare ହେଉଛନ୍ତି, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ଯାଇକି, ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରି ଆପଣ ଯାଇପାରିବେ। କମନ୍ ପେପର୍ ଆମେ 49 ଟଙ୍କା କେବଳ ରଖିଛୁ 30ଟି ସିରିଜ୍ ପାଇଁ। ଓକେ, ଆର୍ଟ୍ସ ମେଥୋଡୋଲୋଜି ରଖିଛୁ 99 ଟଙ୍କା ଆପଣଙ୍କର 20ଟା ସିରିଜ୍ ପାଇଁ। ଆଣ୍ଡ ଆପଣଙ୍କର ସିବିଜେଡ୍ ମେଥୋଡୋଲୋଜି ଆଜି ରିଲିଜ୍ ହେଇଛି ବି ଆପଣଙ୍କର 99 ଟଙ୍କା ରହିଛି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ ମାନେ କୋର୍ସ। ଓକେ, ତ ଦେଖନ୍ତୁ, ରହିଛି ଆପଣଙ୍କର ଫାର୍ଷ୍ଟ ଚିଠି ରହିଛି School and Education Programme Authority ଓସେପାଙ୍କ ପକ୍ଷରୁ। ତ ଚିଠି ରହିଛି school level 3 days training of SMC and SMDC of Sahyog. Okay, ତ ଆପଣ ଦେଖିପାରୁଛନ୍ତି ପର୍ ସ୍କୁଲକୁ ଟ୍ରେନିଂ ପାଇଁ ୩୦୦୦ ଟଙ୍କା ଲେଖାଏଁ ଦିଆଯାଇଛି। ଓକେ, ଟୋଟାଲ୍ ଆପଣଙ୍କର ଆମାଉଣ୍ଟ ଯାହା ରିଲିଜ୍ ହେଇଛି ଆପଣଙ୍କର 47,247 elementary schools and 5786। ଏଇଠୁ ଆପଣ କ୍ଲିୟର ହେଇଯାଆନ୍ତୁ କେତେ ଏଲିମେଣ୍ଟାରୀ ସ୍କୁଲ ଅଛି, କେତେ ସେକେଣ୍ଡାରୀ ସ୍କୁଲ ଅଛି। ଓକେ, ତ 47,247 ଏଲିମେଣ୍ଟାରୀ ସ୍କୁଲ ଅଛି ଆଣ୍ଡ 5789ଟି ସେକେଣ୍ଡାରୀ ସ୍କୁଲ ଅଛି, ଯେଉଁଥିପାଇଁ ପଇସା ରିଲିଜ୍ କରାହେଇଛି ୩୦୦୦ ଟଙ୍କା ଲେଖାଏଁ ପର୍ ସ୍କୁଲ। ତ ଆପଣ ଦେଖୁଛନ୍ତି ଆପଣଙ୍କର 14ରୁ 16 ମାର୍ଚ୍ଚ ଫାର୍ଷ୍ଟ ଫେଜ୍ ଆଣ୍ଡ 21ରୁ ଆପଣଙ୍କର 23 ମାର୍ଚ୍ଚ ସେକେଣ୍ଡ ଫେଜ୍ରେ ପଜିଟିଭଲି ଆପଣ ଟ୍ରେନିଂ ସବୁ ପ୍ରୋଟୋକଲ୍ ପାଳନ କରି କରାଇବେ। ସେଥିପାଇଁ ଆପଣଙ୍କର ସମସ୍ତ ଡିଓ ଆଣ୍ଡ ଡିପିସି ଚିଠି ରହିଥିଲା ଓସେପାର ଏବଂ ତାକୁ ଡିଓ ମାନେ ଫରୱାର୍ଡ଼ କରୁଛନ୍ତି ଏବଂ ତା ସହିତ ବିଓ ମାନେ ବି ଫରୱାର୍ଡ଼ କରାହେଉଛି। ଏବଂ ଏ ରିଗାର୍ଡ଼ିଂ 25 ମାର୍ଚ୍ଚରେ ଆପଣଙ୍କର ଡାଟା ବି ନିଆଯିବ ଏବଂ ଲିଙ୍କ ବି ଦିଆହେଇଛି, ଆପଣଙ୍କର ଦେଖିପାରୁଛନ୍ତି। ଏଇ ଲିଙ୍କରେ ଆପଣଙ୍କର ରିଟେଲ୍ ଆପଣଙ୍କର ମେନସନ୍ ଅଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମାନେ ଡିଓ ମାନଙ୍କୁ ଦିଆହେଇଛି ଏବଂ ଡିଓ ମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମେମୋ କରିକି ଆପଣ ଡିପିସିଙ୍କୁ କପି ଫରୱାର୍ଡ଼ କରୁଛନ୍ତି ଏବଂ ବ୍ଲକ ଏଜୁକେସନ୍ କପି ଫରୱାର୍ଡ଼ କରୁଛନ୍ତି ଆଣ୍ଡ HM ପ୍ରତି HM forward କରୁଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଏଇଟା ଜାଣି ରଖିବା ଉଚିତ। ଆଣ୍ଡ ନେକ୍ସଟ ରହିଛି ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ କର୍ମଚାରୀଙ୍କ ବିରୋଧ। ରେଭେନ୍ସା ହଷ୍ଟେଲରେ ଆଉଟସୋର୍ସିଂ ଦିଆଯିବ। କିଛି ବିରୋଧ କଲେ ଲାଭ ନାହିଁ ଆଜ୍ଞା। ଆଜି ସକାଳ ମୋ ଭିଡ଼ିଓ ଦେଖିବେ, ଆପଣ କ୍ଲିୟର ହେଇଯିବେ। ଆପଣଙ୍କ କଥା ଆଉ କେହି ଶୁଣିବାର ନାହିଁ ଓଡ଼ିଶାରେ। ଓକେ, ନେକ୍ସଟ ରହିଛି ନିର୍ଦ୍ଦେଶନାମା 31 ଲାଗୁ, ଅର୍ଥାତ୍ ଆପଣଙ୍କର କର୍ମଚାରୀ ଆଉଟସୋର୍ସିଂ ମାନେ ଗୋଟେ ଟେଣ୍ଡର ଦିଆଯିବ, ଗୋଟେ ଏଜେନ୍ସିକୁ ଦିଆଯିବ ଯେ 100 ଜଣ କର୍ମଚାରୀ ଆମର ଏଇ ସଂସ୍ଥାରେ ଲାଗିବେ, group C, group D, group B ଯାହା ଅଛି। ତ ଏଇ ଟେଣ୍ଡର ମାଲିକ ହିଁ ତାର ଯୋଗେଇବ ସରକାରଙ୍କୁ କର୍ମଚାରୀ ଏବଂ ସରକାର ମାନେ ଯାହା ଆପଣଙ୍କର ସରକାରୀ ନିୟମ ରହିଛି ସେ ଅନୁସାରେ ପଇସା ଯୋଗାଇ ଦେବେ, ଟେଣ୍ଡର ମାଲିକକୁ ପଇସା ଯୋଗାଇ ଦେବେ ଏବଂ ଟେଣ୍ଡର ମାଲିକ ତାର ମାନେ ଦୁଇ ଭାଗ ରଖିକି ଏକ ଭାଗ ଲେଖାଏଁ କର୍ମଚାରୀଙ୍କୁ ଦେଇ କାମ କରାଇବ। ଏଇଟା ଆଉଟସୋର୍ସିଂ କୁହାଯାଏ। ତ ଅର୍ଥାତ୍ ସରକାରଙ୍କ କର୍ମଚାରୀ ସହିତ କୌଣସି ଲେନଦେନ ନାହିଁ। ନେକ୍ସଟ ରହିଛି ରେଭେନ୍ସାକୁ ନେଟ୍ କୋଚିଂ ଅନୁଦାନ ବନ୍ଦ। ଓକେ, ଦୀର୍ଘ 6 ବର୍ଷ ହେବ ଟଙ୍କା ମିଳୁନି। ନେକ୍ସଟ ରହିଛି ଆପଣଙ୍କର ଏମିତି ଚାଲିଛି ବିଭିନ୍ନ ଆପଣଙ୍କର ଉଚ୍ଚଶିକ୍ଷା, କାହିଁକିନା ଅନୁମୋଦିତ ଅଧ୍ୟାପକ ପଦବୀ ଖାଲି, ଅଣଶିକ୍ଷକ ନିଯୁକ୍ତି ବନ୍ଦ, ସରକାରୀ ସ୍କୁଲରେ ମଧ୍ୟ ସମାନ ସ୍ଥିତି, ଶିକ୍ଷକ ନିଯୁକ୍ତି ନାହିଁ। ଆଜିଠୁ ସ୍କୁଲ ଯିବେ ପ୍ରଥମ ସପ୍ତମ ପିଲା ଯାଇଛନ୍ତି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ପିଲାମାନେ ବି କୋଭିଡ଼ ପ୍ରୋଟୋକଲ୍ ସ୍ୱତଃପ୍ରବୃତ୍ତ ଭାବରେ ପାଳନ କରୁଛନ୍ତି। ପ୍ରଥମ ଶ୍ରେଣୀ ପିଲା ବି ମାସ୍କ ପିନ୍ଧୁଛନ୍ତି, ସେମାନେ ସଚେତନ ଅଛନ୍ତି, ଏହା ଦେଖିବାକୁ ମିଳିଥିଲା ଆଜି ଦିନରେ। ଏବଂ ଆଜି ସ୍କୁଲ ସ୍ଥିତି ଅନୁଧ୍ୟାନ ଡିଓ ମାନେ କରିଛନ୍ତି। ଛାତ୍ରଛାତ୍ରୀ ଅଭିଭାବକ ଉତ୍ସାହିତ ଅଛନ୍ତି। ଏନେଇ ମାନସିକ ସ୍ତରରେ ଚାପମୁକ୍ତ ରହିବାକୁ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମରୁ ସପ୍ତମ ଶ୍ରେଣୀ ଗୃହ ଶିକ୍ଷାଦାନ କରାଯାଇଛି। 2 ବର୍ଷ ପରେ ବିଦ୍ୟାଳୟକୁ ପିଲାମାନେ ଯାଇଛନ୍ତି। ସପ୍ତାହେ ଯାଏଁ ବର୍ତ୍ତମାନ ପଢ଼ାଯିବନି। 9ରୁ ତାଙ୍କର ଦକ୍ଷତା ମପାଯିବ, ବେସଲାଇନ୍ ଟେଷ୍ଟ କରାଯିବ। ଏବଂ ଆଜି ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ବି କରାଯାଇଥିଲା। ତ ନିଶ୍ଚିତ ଭାବରେ ସକାଳ 10ରୁ ଦିନ 1 ଯାଏଁ ପାଠପଢ଼ା ଯାହା ଅଛି ଅଷ୍ଟମର ସେଇ ଅନୁସାରେ କଣ୍ଟିନ୍ୟୁ ରହିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ହେଇପାରେ, କିନ୍ତୁ ବର୍ତ୍ତମାନ ସେମ୍ ରହିଛି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମା, ଜାଲ ପ୍ରମାଣପତ୍ର ଦେଇ ଅନୁଦାନ ଦାବି କଲେ ହେବ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଭଲ ପଦକ୍ଷେପ, କିନ୍ତୁ ବାସ୍ତବରେ ଜାଲ ଯାହା ବି କାଗଜପତ୍ର ହେଉଛି, ଯାହା ପିଲାମାନେ ଦେଉଛନ୍ତି, ତ ତା ରିଗାର୍ଡ଼ିଂ ପ୍ରପର ଆକ୍ସନ୍ ହେବା ଦରକାର। ଏବଂ ଯେତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ବିଭାଗରେ ଯେତେ ସବୁ କର୍ମଚାରୀ କାମ କରୁଛନ୍ତି, ସମସ୍ତଙ୍କର ପ୍ରତିଟି ସାର୍ଟିଫିକେଟ୍, ସେମାନେ ଯାହା ନିଜ କାର୍ଯ୍ୟ ଦକ୍ଷତା ସାର୍ଟିଫିକେଟ୍ ହେଉ, ନିଜର ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ହେଉ, ନିଜର ଭିନ୍ନକ୍ଷମ ସାର୍ଟିଫିକେଟ୍ ହଉ, ଯାହା ବି ସବମିଟ୍ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଏବଂ ଗୋଟେ ହାଇ ଲେଭେଲ କମିଟି ଗଠନ କରି ତାର ମାନେ ତଦନ୍ତ କରାଯିବା ଦରକାର। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ମାନେ ଭୋକ ଉପାସ ଯେଉଁ ଛାତ୍ରଛାତ୍ରୀ ମାନେ ଆପଣ ଦେଖୁଛନ୍ତି, ୟୁକ୍ରେନ୍ ସଙ୍କଟରେ ଆମେ ଦେଖୁଥିଲେ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି ଆଜି। ଓକେ, ସେ ଭିଜୁଆଲ ଆପଣ ଏନସିଓର ହେବେ ଯେ ସବୁ ପିଲା ଏମିତି ନୁହେଁ, ବହୁତ ପିଲା ବହୁତ ଅସୁବିଧାରେ ପଡ଼ି ଆସୁଛନ୍ତି, ବହୁତ ସମସ୍ୟାରେ ଆସୁଛନ୍ତି, ଫେରିଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ କିଛି ପିଲା ଅଛନ୍ତି, ତାଙ୍କର ବିହେଭିଅର କେମିତି ରହିଛି ଏବଂ ସେମାନେ କିଭଳି ନିଜ ଦେଶକୁ ଭଲ ପାଆନ୍ତି, ତାଙ୍କର କିଭଳି ଆଚରଣ ରହିଛି, ଆପଣ ଟିକେ ଦେଖିନେବେ, ଦେନ୍ ମତାମତ ଆପଣଙ୍କର ଉପସ୍ଥାପନ।
Hello guys.
Hello guys.
Hello.
हम जा रहे हैं पोलैंड गाइस।
पोलैंड जा रहे हैं। बचा लीजिए,
बचा लीजिए।
हम टीएनएम में स्टडी करते हैं सर। सर, आपसे क्वेश्चन है, बचा लीजिए।
और कल की क्लास ऑनलाइन है क्या?
No panic please, no panic.
No panic.
No war, no war in Ukraine.
ରହିଛି ଆପଣ ଦେଖୁଛନ୍ତି, ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଦାବି, ସପ୍ତମ ବେତନ କମିଶନ ଲାଗୁ କର। ବାସ୍ତବରେ ଆଜ୍ଞା, ଆପଣ ବର୍ତ୍ତମାନ ଦାବି କଲେ ବି କେହି ଶୁଣିବେନି। ବର୍ତ୍ତମାନ ତ କୋଡ କୋଡ ଅଛି ମାର୍ଚ୍ଚ 26 ଯାକେ ସରକାର କିଛି ଘୋଷଣାନାମା, କିଛି ଡିକ୍ଲାରେସନ କରିପାରିବେନି। ତାପରେ ବି ସରକାରଙ୍କୁ ଏକଛତ୍ରବାଦ ହେବା ପାଇଁ କିଛି ଆଉ ଆପଣ ରୋକିପାରିବେନି। ଶିବ କୋପେ ବର କି ତପେ ବର, ତ ବର୍ତ୍ତମାନ ଆପଣଙ୍କର ସରକାର ଚାହିଁଲେ ତପରେ ବର ଦେଇପାରିବେ, ନହେଲେ କୋପରେ କିଛି ନ ଦେଇପାରନ୍ତି। ଓକେ, ତ ତାଙ୍କ ମର୍ସି ଉପରେ ସେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଯାଇଛି। ସପ୍ତମ ବେତନ କମିଶନ ଲାଗୁ ଦାବି ତେଜିଛି ଏବଂ ଆପଣଙ୍କର 2018 ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ବୈଠକ ହେଇଛି। ସ୍ୱଦେଶ ଫେରିଛନ୍ତି 300 903 ଭାରତୀୟ ଛାତ୍ରଛାତ୍ରୀ। ବିମାନରେ ସ୍ୱଦେଶ ସ୍ୱାଗତ ଜଣାଇଲେ କେନ୍ଦ୍ରମନ୍ତ୍ରୀ ସାନ୍ଧିଆ ଏବଂ ଆଉ ହଜାର ଛାତ୍ରଛାତ୍ରୀ ଫେରିବାକୁ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି। ଏବଂ ଯେଉଁମାନେ ଏଏସ୍ଓ ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ବର୍ତ୍ତମାନ ମୋତେ ଆପଣ ବହୁତ ସାରା ମେସେଜ କରୁଥିଲେ, ପଚାରୁଥିଲେ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆପଣ ଯଦି ଆଜି ୱେବସାଇଟ୍ ଦେଖିବେ, ତାହେଲେ 31/12/2022 ଯାହା ନୋଟିଫିକେସନ୍ ରିଲିଜ୍ ହେଇଥିଲା, ତାର ସ୍କିଲ୍ ଟେଷ୍ଟ ଆଣ୍ଡ ଆପଣଙ୍କର ରିଟନ୍ ଟେଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ନଭେମ୍ବର 2022 ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବ ଏବଂ ଆପଣଙ୍କୁ ନିଯୁକ୍ତିରେ ଯୋଗ ଦେବା, ଅର୍ଥାତ୍ ଏଇ ବର୍ଷ ସୁଦ୍ଧା ଆପଣ ନିଯୁକ୍ତି ଯୋଗ ଦେବେ। ଏବଂ ଏଇ ଯେଉଁ ଏକ୍ଜାମ୍ ରହିଛି, ମୋଷ୍ଟ ପ୍ରୋବାବଲ୍ ରହିଛି ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ହେବାର ମୋଷ୍ଟ ପ୍ରୋବାବଲ୍ ରହିଛି ରିଟନ୍ ଏକ୍ଜାମ୍। ପ୍ରିପାରେସନ୍ ଜୋରଦାର କରନ୍ତୁ, ପ୍ରିପେୟାର ହୁଅନ୍ତୁ। କୌଣସି ମୁହୂର୍ତ୍ତରେ ଏକ୍ଜାମ୍ ଡିକ୍ଲାରେସନ୍ ହେବ, ଆଡ଼ମିଟ୍ କାର୍ଡ଼ ଆସିପାରେ। ଏବଂ ଦଶମରୁ ଦ୍ୱାଦଶ ପରୀକ୍ଷା ନେଇ ଚାଲିଛି ସମୀକ୍ଷା। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯାହା ଆପଣଙ୍କର ମାନେ ବିଏସ୍ଇ ଓଡ଼ିଶା ବା ଆପଣଙ୍କର ସିଏଚ୍ଏସ୍ଇ ଓଡ଼ିଶା ତାଙ୍କର ଯାହା ମତାମତ ଉପସ୍ଥାପନ କରିବେ ଦସ୍ତାବିଜରେ, ତାକୁ ନେଇକି ସରକାର ବିଚାର ବିମର୍ଶ କରିବେ ବୋଲି ସେ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।